ଜୟ ଜଗନ୍ନାଥ। ନମସ୍କାର, ମୁଁ ମମତା ପାଣି, ମୋ ସାହିତ୍ୟ ଦିଦି ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ୟା ପୂର୍ବ କ୍ଲାସରେ ଆମେ ଅ ଅକ୍ଷରର କିଛି ରୂଢ଼ି ଆଲୋଚନା କରିଥିଲେ। ମୁଁ ନିଶ୍ଚିତ ଭାବରେ ଆଶା କରିବି ସେତିକ ରୂଢ଼ି ତୁମମାନଙ୍କର ମନେ ଥିବ। ଯେଉଁଦିନ ଯାହା ପଢ଼ା ହେବ, ଯଦି ସେତିକି ତୁମେ ମନେ ରଖିଦେବ, ପରୀକ୍ଷା ବେଳକୁ ଆଉ ହଇରାଣ ହେବାକୁ ପଡ଼ିବନି। ଦେଖ, ଆଜି ଆ ଅକ୍ଷର ଉପରେ ଏବଂ ଆଉ କିଛି ଅନ୍ୟ ଅକ୍ଷର ବା ବର୍ଣ୍ଣ ଉପରେ ଆମେ ରୂଢ଼ି କ'ଣ ଅଛି ଦେଖିବା। 11 ନମ୍ବର, ଆଖି ପକେଇବା। ଆଖି ପକେଇବାର ରୂଢ଼ ଅର୍ଥ ଲୋଭ କରିବା ବା ଲୋଲୁପ ଦୃଷ୍ଟି ପକେଇବା। ଲୋଲୁପ ମାନେ କ'ଣ? ଲୋଭିଲା, ଲୋଭିଲା ନଜର ପକେଇବା। 1 ନମ୍ବର ବାକ୍ୟ, ଚୋର ସେ ଘରଟି ଉପରେ ଆଖି ପକେଇଲାଣି, ମାନେ ନଜର ପକେଇଲାଣି ବା ଲୋଭ କଲାଣି। ଦ୍ୱିତୀୟ ବାକ୍ୟ, ରାମଚନ୍ଦ୍ର ମଙ୍ଗରାଜ ଭଗିଆର ଜମି ଖଣ୍ଡକ ଉପରେ ଅନେକ ଦିନରୁ ଆଖି ପକେଇଥିଲେ। 6 ମାଣ 8 ଗୁଣ୍ଠ ମନେ ପକେଇଲେ ଲାଇନ ମନେ ପଡ଼ିବ। 12 ନମ୍ବର, ଆଡ଼ ଆଖିରେ ନ ଚାହିଁବା, ଅର୍ଥାତ୍ ସାମାନ୍ୟ ଦୃଷ୍ଟି ନ ଦେବା, ମାନେ ଟିକେ ବି ଦୃଷ୍ଟି ଦବନି। ଦେଖ, ଅଧିକାଂଶ ଧନୀ ଲୋକ ଗରିବଙ୍କୁ ଆଡ଼ ଆଖିରେ ଚାହାନ୍ତି ନାହିଁ ବା ହେୟ ଜ୍ଞାନ କରନ୍ତି। ତାପର ବାକ୍ୟ, ମୁଁ ତାର କି ଦୋଷ କରିଛି କେଜାଣି, ସେ ମତେ ଆଡ଼ ଆଖିରେ ଚାହୁଁନାହିଁ। 13 ନମ୍ବର, ଆକାଶ କଇଁଆ ଚିଲିକା ମାଛ। ପିଲେ, ଆକାଶ କେତେ ଉପରେ, ସେଠି ଫଳିଥିବା କଇଁଆ ବା ତେନ୍ତୁଳି ଏବଂ ଚିଲିକାର ମାଛ, ମାନେ ଯୋଉଟାକି ଅସମ୍ଭବ କଥା, ଅସମ୍ଭବ କଥା କଳ୍ପନା କରିବା। ଯଦି ଆମେ ସେମିତି ଗୋଟେ କଥା କଳ୍ପନା କରିବା, ସେଇଟା ଅସମ୍ଭବ। ପ୍ରଥମ ବାକ୍ୟ, ମୋ ପରି ଗରିବ ଲୋକ ପାଇଁ ଆମେରିକା ଯିବା ଜାଣ ଆକାଶ କଇଁଆ ଚିଲିକା ମାଛ। ଦ୍ୱିତୀୟ ବାକ୍ୟ, ଗୌରବ କୃତି ଛାତ୍ରଟିଏ ହୋଇଥିଲେ ମଧ୍ୟ ବିଦେଶରେ ରହି ପାଠ ପଢ଼ିବା ତା ପାଇଁ ଆକାଶ କଇଁଆ ଚିଲିକା ମାଛ ସଦୃଶ। ତା ପରଟା ଦେଖ, ଆଖିରେ ଧୂଳି ଦେବା। ଆଖିରେ ଧୂଳି ଦେବା ମାନେ ନୁହଁ ଆଖିରେ ଧୂଳି ପକେଇଦେବା। ଆଖିରେ ଧୂଳି ଦେବାର ଅର୍ଥ ହେଉଛି ଠକି ଦେବା। ପ୍ରଥମ ବାକ୍ୟ, ଏତେ ସତର୍କ ହେବା ସତ୍ତ୍ୱେ ସେ ମୋ ଆଖିରେ ଧୂଳି ଦେଇ ସବୁ କିଛି ନେଇଗଲା। ତାପର ବାକ୍ୟ, ସମସ୍ତଙ୍କ ଆଖିରେ ଧୂଳି ଦେଇ ବସ୍ ଭିତରୁ କେହି ଜଣେ ମୋ ବ୍ୟାଗଟି ନେଇ ଚାଲିଗଲା, ମାନେ ସମସ୍ତଙ୍କ ଅଜାଣତରେ ସେ ଠକି ଦେଇକିରି ଚାଲିଗଲା। 15 ନମ୍ବର, ଆଖୁ କିଆରିରେ ପଶିବା। ଆଖୁ କିଆରିରେ ପଶିବା ମାନେ ନୁହଁ ଆଖୁ ବିଲ ଭିତରେ ପଶିବା। ତା ଅର୍ଥ ହେଲା କୋଉଟା ରଖିବ, କୋଉଟା ରଖିବନି, କୋଉଟା ଛାଡ଼ିବ, କୋଉଟା ନବ, ଏମିତି ଗୋଟେ ଦ୍ୱନ୍ଦ୍ୱ ଭିତରେ ଯୋଉ ରହିବାକୁ କୁହାଯାଏ ଆଖୁ କିଆରିରେ ପଶିବା। କାହାକୁ ରଖିବ, କାହାକୁ ଛାଡ଼ିବ ସ୍ଥିର କରି ନ ପାରିବା। ଶାଢ଼ୀ ଦୋକାନ ଭିତରକୁ ପଶିଗଲେ ମୀରା ଆଖୁ କିଆରିରେ ପଶିଗଲା ପରି ହୁଏ। ତା ପରର ବାକ୍ୟ, ପିଲାମାନଙ୍କୁ ଖେଳନା ଦୋକାନକୁ ନେଲେ ସେମାନେ ଆଖୁ କିଆରିରେ ପଶିଗଲା ପରି ହୁଅନ୍ତି, ଜାଣିପାରନ୍ତିନି କୋଉଟା ନେବେ କୋଉଟା ନ ନେବେ। 16 ନମ୍ବର, ଆ ବଳଦ ମତେ ବିନ୍ଧ। ବିନ୍ଧ ମାନେ ମାରିବା, ଶିଙ୍ଗରେ ଶିଙ୍ଗରେ ଭୁଷିବା। ତା ଅର୍ଥ ହେଲା ବିପଦକୁ ଡାକି ଆଣିବା। ଏଠି ଗୋଟେ ବାକ୍ୟ ହିଁ ଲେଖିଛି, ଅନ୍ୟ ଦେଶର ଅପରାଧୀଙ୍କୁ ନିଜ ଦେଶରେ ସ୍ଥାନ ଦେବାଟା ଆ ବଳଦ ମତେ ବିନ୍ଧ ସହ ସମାନ। ଯଦି ଆମେ ଅନ୍ୟ ଦେଶର ଅପରାଧୀଙ୍କୁ ନିଜ ଦେଶରେ ସ୍ଥାନ ଦେବା, ତାହେଲେ ଆମେ ବିପଦକୁ ଡାକୁଛନ୍ତି। 17 ନମ୍ବର, ଆରେ ଏତିକି ଆଲୋଚନା ହେଇଗଲା। 17 ନମ୍ବର ଦେଖ, ଉଡ଼ିଗଲା ଚଢ଼େଇର ପର ଗଣିବା। ଉଡ଼ିଗଲା ଚଢ଼େଇ, ଯୋଉ ଚଢ଼େଇ ଉଡ଼ି ଯାଉଛି ତା ପର ଗଣିବା ସହଜ ନୁହେଁ, କିନ୍ତୁ ଏଇଟା କୋଉ ଅର୍ଥରେ ବ୍ୟବହାର ହେଲା? ଅତି ଚତୁର ବା ଅତି ଚାଲାକ। ତାକୁ କଣ ବୋଲି ଭାବିଛ କି, ସେ ପରା ଉଡ଼ିଗଲା ଚଢ଼େଇର ପର ଗଣିଦବ। ତା ପର ବାକ୍ୟ, ରାମବାବୁ ସରଳ ଭଳି ଜଣା ପଡ଼ନ୍ତି ସିନା, ହେଲେ ସେ ପରା ଉଡ଼ିଗଲା ଚଢ଼େଇର ପର ଗଣିଦେବେ। 18 ନମ୍ବର, ଉପରେ ଉପରେ ଭାସିବା, ଅର୍ଥାତ୍ ପ୍ରକୃତ କଥା ନ ବୁଝିବା, ଭିତରକୁ ଯିବାନି, ଅସଲ କଥାଟା ବୁଝିବାନି, ଉପରେ ଉପରେ ଭାସିବା। ବେପାରରେ ହାନି ଲାଭ ନ ବୁଝି ଖାଲି ଉପରେ ଉପରେ ଭାସିଲେ ବେପାର ହବ ତ? 19 ନମ୍ବର, ଉଷୁନା ଧାନ ଗଜା ହେବା, ଅର୍ଥାତ୍ ଅସମ୍ଭବ ସମ୍ଭବ ହେବା। ଉଷୁନା ଧାନ କେବେ ଗଜା ହୁଏନି ପିଲେ, କାହିଁକି ନା ଧାନକୁ ଦିଥର ସିଝାଯାଏ, ସିଝେଇଲା ପରେ ଉଷୁନା ଚାଉଳ ସେଥିରୁ ବାହାରେ। ଥରେ ଗୋଟେ ଶସ୍ୟକୁ ସିଝେଇ ଦେଲା ପରେ ସେଥିରୁ ଗଜା ହେବା ଅସମ୍ଭବ କଥା। ତେଣୁ ଉଷୁନା ଧାନ ଗଜା ହେବାର ଅର୍ଥ ହେଲା ଅସମ୍ଭବ ସମ୍ଭବ ହେବା। ଯଦି ସେମିତି କିଛି କେସ୍ ହୁଏ, ତାହେଲେ ସେଟା ଅସମ୍ଭବ କଥାଟା ସମ୍ଭବ ହେଲା ବୋଲି ଜାଣିଲ। ସୁରେଶ ବାବୁଙ୍କ ପୁଅଟି ବ୍ୟାଧିମୁକ୍ତ ହେଲାନି ଯେ ଜାଣ ଉଷୁନା ଧାନ ଗଜା ହେଲା, ଅର୍ଥାତ୍ ସେ ବ୍ୟାଧିମୁକ୍ତ ହେବ ବୋଲି କେହି ଭାବିନଥିଲେ। 20 ନମ୍ବର ଦେଖ, ହର୍ଷଉରେ ସରିଗଲା। ରୁକାର, ଋଷି ଜଟା ଛିଣ୍ଡେଇ ମରିବା, ଅର୍ଥାତ୍ ଅତି ସହନଶୀଳ ଲୋକ ପାଖରେ ମଧ୍ୟ ଅସହ୍ୟ ଯୋଉ ଜିନିଷ, ଅତି ଧୈର୍ଯ୍ୟବାନ ଲୋକ ମଧ୍ୟ ଯାହାକୁ ସହିପାରେ ନାହିଁ, ଅସହ୍ୟ ହେଇଯାଏ, ସେଇ ଜାଗାରେ ଏଇ ରୂଢ଼ିକୁ ବ୍ୟବହାର କରାଯାଏ, ଋଷି ଜଟା ଛିଣ୍ଡେଇ ମରିବା। ତାର କଥା ଗୁଡ଼ାକ ଏତେ କଟୁ ଯେ ଋଷି ଜଟା ଛିଣ୍ଡେଇ ମରିବ। ଦ୍ୱିତୀୟ ବାକ୍ୟ, ମୋର ଉପକାର ପ୍ରତିବଦଳରେ ସେ ମୋତେ ଏପରି କଥା କହିଲା ଯେ ଋଷି ଜଟା ଛିଣ୍ଡେଇ ମରିବ। ମାନେ ମୁଁ ତାର ଉପକାର କରିଥିଲି, କିନ୍ତୁ ତାର କଥା ଏତେ କଟୁ ଥିଲା ଯେ ଋଷି ମଧ୍ୟ ସହିପାରିବେ ନାହିଁ ବା ଅତ୍ୟନ୍ତ ଧୈର୍ଯ୍ୟବାନ ଲୋକ ମଧ୍ୟ ସହିପାରିବ ନାହିଁ। 21 ନମ୍ବର, ଋଣ କରି ଘିଅ ପିଇବା। ଋଣ ମାନେ ଧାର କରିକିରି, ଧାର କରି ଘିଅ ପିଇବା। ତାର ଅର୍ଥ ହେଉଛି ସାମର୍ଥ୍ୟ ବାହାରେ ଖର୍ଚ୍ଚ କରିବା। ମୋର ଯେତିକି ସାମର୍ଥ୍ୟ, ମୁଁ ତା ଭିତରେ ରହି ଖର୍ଚ୍ଚ କଲେ ଠିକ ଅଛି, କିନ୍ତୁ ଯଦି ମୁଁ ଋଣ କରିକିରି ଖର୍ଚ୍ଚ କରିବି, ପଇସା ଉଡ଼େଇବି, ଲୋକ ହସିବେ। ଋଣ କରି ଘିଅ ପିଇବାର ଅର୍ଥ ସାମର୍ଥ୍ୟ ବାହାରେ ଖର୍ଚ୍ଚ କରିବା। ଏଇ ରୂଢ଼ିଟି ପ୍ରାୟତଃ ଆମ ଘରମାନଙ୍କରେ ବ୍ୟବହାର କରାଯାଏ। ଋଣ କରି ଘିଅ ପିଉଥିବା ଲୋକ ସଂସାରରେ ତିଷ୍ଠି ପାରିବ ନାହିଁ। ସେ କ'ଣ ହେଇଯିବ? ଧାରୁଆ ହେଇଯିବ ନା। ସେ କେମିତି ସଂସାରରେ ତିଷ୍ଠିବ? ସେ ତ ଋଣ କରିକିରି ମୌଜ ମସ୍ତି କଲା, ଆଉ କ'ଣ? ତାର ଦ୍ୱିତୀୟ ବାକ୍ୟ, ଋଣ କରି ଘିଅ ପିଇଲେ ଲୋକ ହସିବେ। 22 ନମ୍ବର, ଏ ଘର ମାଉସୀ ସେ ଘର ପିଉସୀ। ଯିଏ ଏପଟେ ବି ଭଲ, ଏ ଘରେ ସିଏ ମାଉସୀ ମାଉସୀ, ସେ ଘରେ ସିଏ ପିଉସୀ ପିଉସୀ। ଅର୍ଥାତ୍ ଏପଟେ ବି ଭଲ, ସେପଟେ ବି ଭଲ। ଆ ଘର କଥା ତା ଆଗରେ, ତା ଘର କଥା ଆ ଆଗରେ। ଯିଏ କହେ ତାକୁ କୁହାଯାଏ ଏ ଘର ମାଉସୀ ସେ ଘର ପିଉସୀ। ଏପଟ ସେପଟ ଛିଦ୍ର କହି ଯିଏ ସବୁଠାରେ ଭଲେଇ ହୁଏ, ତାକୁ କୁହନ୍ତି ଏ ଘର ମାଉସୀ ସେ ଘର ପିଉସୀ। ଦେଖ, ଏଠି ମୁଁ ଗୋଟେ ବାକ୍ୟ ଲେଖିଛି, ତାକୁ କୌଣସି ଗୁପ୍ତ କଥା କୁହ ନାହିଁ, କାରଣ ସିଏ ପରା ଏ ଘର ମାଉସୀ ସେ ଘର ପିଉସୀ। ଅର୍ଥାତ୍ ଏ ଘର କଥାକୁ ନେଇ ସେଠି ଭଲେଇ ହବ, ସେ ଘର କଥାକୁ ଆଣି ଏଠି ଭଲେଇ ହବ। 23 ନମ୍ବର, ଏ କାନରେ ପଶି ସେ କାନରେ ବାହାରି ଯିବା, କୌଣସି କଥାକୁ ଗ୍ରହଣ ନ କରିବା। ତମେ କହୁଥିବ, କିନ୍ତୁ ତାକୁ ଯଦି ଜଣେ ଗ୍ରହଣ ନ କଲା, ସେଇଠି କ'ଣ କୁହାଯାଏ? ତୁ ଏ କାନରେ ପଶି ସେ କାନରେ ତ ବାହାର କରିଦଉଛୁ ମୋ କଥା ଗୁଡ଼ାକ, ଏମିତି ଆମେ କହନ୍ତି। ଦେଖ, ଗୁରୁଜନ ମାନଙ୍କର ଉପଦେଶ ତାର ଏ କାନରେ ପଶି ସେ କାନରେ ବାହାରି ଯାଉଛି, ସେ ଭଲ ମଣିଷ ହବ କିପରି? ଯଦି ଆମେ ଗୁରୁଜନ ମାନଙ୍କର କଥାକୁ ଗ୍ରହଣ ନ କରିବା, ତେବେ ଆମେ ଭଲ ମଣିଷ ହେଇପାରିବାନି। ଯଦି ଏ କାନରେ ପଶେଇ ସେ କାନରେ ବାହାର କରିଦେବା, ଆମେ ଭଲ ମଣିଷ ହେଇପାରିବା ନାହିଁ। 24 ନମ୍ବର, ଓଳିଆରୁ ପଡ଼ି ଗଜା। ଓଳିଆରେ ଧାନ କ'ଣ ହୁଏ? ବିହନ ପାଇଁ ରଖା ହେଇଥାଏ, ସେଥିରୁ ପଡ଼ି ଗଜା ହେବା ଅର୍ଥ ହେଲା ଜନ୍ମରୁ ଚତୁର, ଯେଉଁ ସଂରକ୍ଷିତ ଧାନ ଯଦି ପଡ଼ିଗଲା ତଳେ ଏବଂ ଗଜା ହେଇଗଲା, ସେଇଠି କ'ଣ ମିନ୍ କରାଯାଏ ନା ଜନ୍ମରୁ ଚତୁର। ତାକୁ ଶିଖେଇବ କ'ଣ? ସେ ତ ଓଳିଆରୁ ପଡ଼ି ଗଜା, ଅର୍ଥାତ୍ ସେ ଜନ୍ମରୁ ଚାଲାକ, ତାକୁ କିଛି ଶିଖେଇବାର ଆବଶ୍ୟକତା ନାହିଁ। ତାପରେ ଆଉ ଗୋଟେ ବାକ୍ୟ ଲେଖିଛି, ଏ କଳିକାଳର ପିଲାଙ୍କ କଥା କୁହନା, ସେମାନେ ପରା ଓଳିଆରୁ ପଡ଼ି ଗଜା। ତାକୁ କିଛି ଶିଖେଇବାର ଆବଶ୍ୟକତା ନାହିଁ, ସେ ଜନ୍ମରୁ ସବୁ ଶିଖିଛନ୍ତି ବା ପିଲାଦିନରୁ ଏଗୁଡ଼ା ସବୁ ଶିଖିଛନ୍ତି। 25 ନମ୍ବର, ଔଷଧ ରାଗରେ ତାଟିଆ କାମୁଡ଼ିବା। ଜଣଙ୍କର ଅପରାଧ ନିମନ୍ତେ ଅନ୍ୟ ଉପରେ କ୍ରୋଧ ପ୍ରକାଶ କରିବା। କଲେଜ ନିର୍ବାଚନରେ ହାରିଯିବା ପରେ ରମେଶ ଖାଲି ଔଷଧ ରାଗରେ ତାଟିଆ କାମୁଡ଼ୁଛି। ତାମାନେ ଯେହେତୁ ସେ ହାରିଯାଇଛି, ଯୋଉ ପିଲା ପାଇଁ ହାରିଯାଇଛି ତା ଉପରେ ରାଗିକିରି ଅନ୍ୟମାନଙ୍କ ଉପରେ ସେ ରାଗଟା ସୁଝଉଛି ବା ଗରଗର ହଉଛି, ସେଇଠି କୁହାଯିବ ଔଷଧ ରାଗରେ ତାଟିଆ କାମୁଡ଼ିବା। ପିଲା, ଆଜି ଏତିକି ଥାଉ, ତମେ ଏତିକି ଆଗ ମନେ ରଖିଦିଅ। ଆ ପର କ୍ଲାସରେ ଆମେ ଆଉ କିଛି ରୂଢ଼ି ଆଲୋଚନା କରିବା। ଏ କ୍ଲାସଟି ଯଦି ତୁମକୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବନି। ତମ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓ ଗୁଡ଼ିକ ସେୟାର କଲେ ସେମାନେ ମଧ୍ୟ ଏହାର ସଦୁପଯୋଗ କରିପାରିବେ। ରହିଲି।